ଦେଖନ୍ତୁ, ଫାଷ୍ଟ ଫେଜ୍ରେ ଯେଉଁ ଫାଷ୍ଟ ପାର୍ଟରେ ମୁଁ ଦେଖେଇଥିଲି, ସବୁ କିଛି ଛେଚା ହେଇନଥିଲା। ଏଇଟା ଦେଖନ୍ତୁ, ଟମାଟର ଛେଚା ହେଇଯାଇଛି। ଏଇଟା ଆପଣଙ୍କର ଅଦା ଛେଚା ହେଇଯାଇଛି। ତାପରେ ଆପଣଙ୍କର ପିଆଜ ଛେଚା ହେଇଯାଇଛି। ଏଇଟା ହେଉଛି ପିଆଜ, ଏପଟଟା ହେଉଛି ରସୁଣ, ଏଇଟା ଛେଚା ହେଇଯାଇଛି। ତାପରେ ଲଙ୍କା ବି ଛେଚା ହେଇଯାଇଛି, ଆଉ ଆଳୁ ବି ସିଝା ହେଇଯାଇଛି, ତା ସହିତ ତାର ଚୋପା ବି ଛଡ଼ା ହେଇଯାଇଛି। କାହାର? ଆଳୁର। ଏଇଟା ଦେଖନ୍ତୁ, ଆଳୁ ବି ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ଏଇଟା ଦେଖନ୍ତୁ, ବର୍ତ୍ତମାନ ଚୁଙ୍ଗୁଡ଼ି ଚୋପା ଛଡ଼ା ହେଇଯାଇଛି ତାର। ବର୍ତ୍ତମାନ ତାକୁ ତେଲରେ ଭଜା ଚାଲିଛି। ତେଲରେ ଭଜା ସରିଲା ପରେ ତାପରେ ପୁଣି ମୁଁ ନେକ୍ସଟ ପାର୍ଟଟା ଆପଣଙ୍କୁ ଦେଖେଇବି। ଏଇଟା ମୁଁ ସଜେଷ୍ଟ କରିବି ଯେ ସବୁବେଳେ ଖାଦ୍ୟ ଏତେ ଗୁରୁତ୍ୱ ଯଦି ବା ଆମ ପାଇଁ ଅଛି, କିନ୍ତୁ ସାଧା ଉପରେ ଟିକେ ଗୁରୁତ୍ୱ ଦେଲେ ଭଲ। ଯଦି ବା ବିଶେଷ ଭାବରେ ଚିକେନ୍ ମଟନ୍ ମୁଁ ତ କେବେ ବି ଖାଇନି, କିନ୍ତୁ ଦୁର୍ଭାଗ୍ୟବଶତଃ ମାଛ, ଚିଙ୍ଗୁଡ଼ି ଏସବୁ ବି ଚାଲିଛି। ଆଉ ଏଇଟା ଚୁଙ୍ଗୁଡ଼ି ଭଜା ହେଉଛି, ଆପଣମାନେ ଦେଖିବେ। ଏଇଟା ଖାଲି ନିଜେ ଘରେ ତିଆରି କରିବା ପାଇଁ, ନିଜେ ନିଜେ କରି ଖାଇବା ପାଇଁ ଏସବୁ ପ୍ଲାନ୍। ଆଉ ସେ ଅନୁସାରେ ମୁଁ ପାର୍ଟ 3ରେ ଆପଣଙ୍କୁ ତେଲ ପକେଇକି ଏସବୁ ଗୋଟେ ଗୋଟେ ଦେଖେଇବି। ତାପରେ କେମିତି କ'ଣ କରିବେ, ସମସ୍ତେ ଜାଣିଛନ୍ତି। ଏଇଟା କେବଳ ଘରୋଇ ପାଇଁ, ନିଜେ ଖାଇବା ପାଇଁ, ନିଜ ମନ ବୁଝିବା ପାଇଁ। ଆଉ ସବୁବେଳେ ଚେଷ୍ଟା କରନ୍ତୁ, ବାହାରେ ସେ ସବୁ ହୋଟେଲ ଫୋଟେଲରେ ଖାଆନ୍ତୁନି, ଦେହ ଖରାପ ହେବ। ଯାହା କରିବେ ନିଜେ ଘରୋଇ ଭାବରେ, ନିଜେ ଟିକେ ଅବଶ୍ୟ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ନିଜେ ଟ୍ରାଏ କରନ୍ତୁ। ଏଇଟା ଦେଖିଲେ ବର୍ତ୍ତମାନ, ତାହେଲେ ଥାର୍ଡ଼ ପାର୍ଟରେ ବାକି ଜିନିଷ ଦେଖିବା।